ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର ଅଧ୍ୟାୟ ଆପଣମାନଙ୍କ ପାଖରେ ଯୋଡ଼ି ହୋଇଯାଇଛୁ। ତେବେ ଆଜିର ବିଷୟବସ୍ତୁ ରହିଛି, ଆମେ ବିଏଲ୍ଓ ଆପ୍ରେ PWD ମାନଙ୍କୁ ମାର୍କ କରିବା କାହିଁକି ଜରୁରୀ। ତେବେ ତା ପୂର୍ବରୁ ଆମେ ଜାଣି ରଖିବା ଦରକାର, ଆମ ବୁଥରେ କେତେଜଣ PWD voter ଅଛନ୍ତି। ଯଦି ଆମେ PWD ଭୋଟରଙ୍କୁ ଜାଣିପାରିବା ଆମ ବୁଥରେ କେତେଜଣ ଅଛନ୍ତି ବା କିଏ କିଏ ଅଛନ୍ତି, ତାହେଲେ ଆମକୁ ମାର୍କ କରିବା ପାଇଁ ସୁବିଧା ହେବ। ଏବଂ ଯେହେତୁ ଏଇ ବର୍ଷ ଇଲେକ୍ସନ୍ ଇୟର୍ ଆସୁଅଛି, ତେଣୁ ତାଙ୍କ ପାଇଁ ସ୍ପେଶାଲ ଫୋକସ୍ ରଖାଯାଇଛି ଆଉ ସେମାନଙ୍କ ପାଇଁ ସ୍ପେଶାଲ ପଏଣ୍ଟ କରାଯାଇଛି ବା ସେମାନେ କେମିତି ସୁବିଧାରେ ଭୋଟ ଦେଇପାରିବେ ସେ ପ୍ରକାର ବ୍ୟବସ୍ଥା କରାଯାଉଛି। ତେଣୁ ତା ପୂର୍ବରୁ ଆପଣମାନେ ଯଦି ବୁଥରେ ତାଙ୍କୁ ଠିକ୍ ଭାବରେ ମାର୍କ କରିନଥିବେ, ତାହେଲେ ହୁଏତ ସେମାନେ ଭୋଟ ଦେବା ବେଳେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଏହା ନିହାତି କରିବା ଆବଶ୍ୟକ ବା ସେମାନଙ୍କୁ ଆପଣ ବୁଥ୍ ଲେବୁଲରେ, ଗ୍ରାସ୍ ରୁଟ୍ ଲେବୁଲରେ ଆପଣ ତାଙ୍କୁ ମାର୍କ କରିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ, କେମିତି ଆମେ PWD mark କରିବା ତା ବିଷୟରେ ଜାଣିବା। ତେବେ ତା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ ଏବଂ ତାଦ୍ୱାରା ଆପଣଙ୍କୁ ବିଏଲ୍ ଆପ୍ କରିବାରେ ସହାୟକ ହୋଇପାରିବ। ତେବେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା, ଆମେ କେମିତି PWD voter mark କରିବା। ତେବେ ଆପଣଙ୍କ ବୁଥରେ ଯେତେବେଳେ ଟୋଟାଲ୍ ଇଲେକ୍ଟର୍ସ ଅଛନ୍ତି, ବିଏଲ୍ ଆପ୍ ଖୋଲିଲେ ଆପଣ ଟୋଟାଲ୍ ଇଲେକ୍ଟର ଦେଖିପାରିବେ। ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲେ ଆପଣମାନେ ଏମିତି ଦେଖିପାରିବେ ସବୁ ଭୋଟରଙ୍କ ନାମ। ଆପଣ ଯଦି ଫିଲ୍ଟର ଅପସନ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଦେଖାଯିବ। ଆଉ ତାପରେ ଯଦି ଆପଣ PWD mark କରୁଛନ୍ତି ଆଉ ଫିଲ୍ଟର କରୁଛନ୍ତି, ତାହେଲେ ଆପଣଙ୍କ ବୁଥରେ ଯେତେବେଳେ PWD voter ଅଛନ୍ତି, ସମସ୍ତଙ୍କ ନାମ ଦେଖାଯିବ। ଆପଣମାନେ ଦେଖିପାରୁଥିବେ, ଏମିତି ଟୋଟାଲ୍ ଇଲେକ୍ଟର୍ସ ଆସିଗଲେ, ଏଇ ଟୋଟାଲ୍ PWD elector ଆସିଗଲେ ଆପଣ ସେଇ ଅନୁସାରେ ମାର୍କ କରିପାରିବେ। ତେଣୁ ଆପଣ ଯେତେବେଳେ ଇଲେକ୍ଟ୍ରାଲ୍ ରୋଲ୍କୁ ଦେଖୁଛନ୍ତି, ଇଲେକ୍ଟ୍ରାଲ୍ ରୋଲ୍ରେ ମାର୍କ କରିବେ ଯେ ଏଇ ଭୋଟରମାନେ ଆକ୍ଚୁଆଲି ମୋର PWD ଅଛନ୍ତି। ଯଦି ଫିଜିକାଲି ସେମାନେ PWD ଅଛନ୍ତି, ଭଲ କଥା। ଯଦି ସେମାନେ ଆକ୍ଚୁଆଲି PWD ନାହାନ୍ତି, ତାହେଲେ ଆପଣ ଚାହିଁଲେ ବି ଏଠି ତାଙ୍କ କରେକ୍ସନ୍ କରିଦେଇପାରିବେ। ତେବେ ଏହା ଥିଲା, ଆପଣଙ୍କ ଭୋଟରେ କେତେ ଜଣ PWD voter ଅଛନ୍ତି ତାକୁ ଆପଣ ଜାଣିପାରିବେ। ଯଦି ଆପଣ ନୂଆ କରି କାହାକୁ PWD mark କରୁଛନ୍ତି, ଆପଣ ହାଉସ୍ ଟୁ ହାଉସ୍ ସର୍ଭେ କଲାବେଳେ ସେଠି PWD option ଅଛି, ସେଠି ବି ଆପଣ ମାର୍କ କରିପାରୁଛନ୍ତି, ତାଙ୍କର ସାର୍ଟିଫିକେଟ୍ ଦେଖୁଛନ୍ତି ଏବଂ କେଉଁ ପ୍ରକାର PWD, ଯେମିତିକି ଲୋକୋମୋଟିଭ୍, ଚଳନଶୀଳତାର ଅକ୍ଷମତା, ବ୍ଲାଇଣ୍ଡ, ଦେଖା ନ ବିଲକୁଲ ଦେଖା ନଯିବା ବା ଅନ୍ଧ, ଆଉ ଡେଫ୍ ଆଣ୍ଡ ଡମ୍, ଯେଉଁମାନେ ଶୁଣିପାରୁନାହାନ୍ତି କିମ୍ବା କହିପାରୁନାହାନ୍ତି, ବା ଏନି ଅଦର୍ସ, ଏ ମେଣ୍ଟାଲି ଡିଜଅର୍ଡ଼ର ଅଛି ବା ଯାହା ବି ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ରେ ମେନସନ୍ ହେଇଥିବ, ସେଇଟା ଆପଣ ଟାଇପ୍ ଅଫ୍ ଡିଜାବିଲିଟି ଆପଣ ତାକୁ ନେବେ ଏବଂ ସେଠି ପରସେଣ୍ଟେଜ୍ ମେନସନ୍ ଅଛି, କେତେ ପରସେଣ୍ଟେଜ୍ର ଡିଜାବିଲିଟି ସେ ଅଛି ତା ବି ଆପଣ ଦେଖିପାରିବେ। ତେବେ ତାଙ୍କୁ ଆମେ କେମିତି ମାର୍କ କରିବା? ଆପଣମାନେ ଜାଣିଛନ୍ତି, ଫର୍ମାଟ୍କୁ କ୍ଲିକ୍ କଲେ ଫର୍ମାଟ୍ରେ ଆପଣଙ୍କର ଗୋଟେ Register of shifting, correction of entry, replacement of PWD mark ଅଛି। ଆପଣ ସେଇ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଭୋଟରକୁ ପାଉଛନ୍ତି, PWD mark କରିବା ପାଇଁ ଚାହୁଁଛନ୍ତି, ସେଇ ଭୋଟରଙ୍କର ଏପିକ୍ ନମ୍ବରଟି ଆପଣ ଏଠି ମେନସନ୍ କରିବେ। ଆପଣଙ୍କର ଯାହାକୁ କରିବା ପାଇଁ ଚାହୁଁଛନ୍ତି, ତା'ର ଏପିକ୍ ନମ୍ବରଟି ଦେଲେ, ଏପିକ୍ ନମ୍ବର ପରେ ସେମ୍ ଏପିକ୍ କରି ତାକୁ ଫିଲ୍ ଫର୍ମ ଏଇଠି କରିବେ। ଫିଲ୍ ଫର୍ମ ଏଇଠି କଲେ ତାକୁ ବିଭିନ୍ନ ପ୍ରକାର ଅପସନ୍ ଅଛି। ତାକୁ ଆପଣ "Request for marking as person with disability" ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ତାକୁ ଫିଲ୍ ଫର୍ମ ଏଇଠି ଆସିଯିବ। ଏବେ ତାକୁ ଆପଣ ଫିଲ୍ଅପ୍ କରିବେ। ଆପଣଙ୍କ ବର୍ତ୍ତମାନ SC ଆଉ ଆସିଯାଇଛି। ତାକୁ ଆପଣ ସେଭ୍ ଆଣ୍ଡ ନେକ୍ସଟ କରିବେ। ତାଙ୍କର ଆଧାର ଡିଟେଲ୍ ଦେବେ, ଆଉ ତାଙ୍କର ମୋବାଇଲ୍ ନମ୍ବର ଦେବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ କରିବେ। ତାପରେ ଏବେ ତାଙ୍କର କେଉଁ ପ୍ରକାର ଡିଜାବିଲିଟି ଅଛି, ଲୋକୋମୋଟିଭ୍ ଅଛି ବା ଭିଜୁଆଲ୍ ଅଛି କି ଡେଫ୍ ଆଣ୍ଡ ଅଦର ଡମ୍ବ ଅଛି କିମ୍ବା ଅଦର୍ସ ଅଛି, ତାକୁ ଆପଣ ଲେଖିଦେବେ। ଯଦି ଲୋକୋମୋଟିଭ୍ ଅଛି, ଲୋକୋମୋଟିଭ୍ ଦେବେ, ଆପଣଙ୍କ ପରସେଣ୍ଟେଜ୍ ଦେବେ, ଯେଉଁ ପ୍ରକାର ପରସେଣ୍ଟେଜ୍ ଅଛି ପରସେଣ୍ଟେଜ୍ ଦେବେ। ଆଉ ତାପରେ ଆପଣ ଡକୁମେଣ୍ଟ ସପୋର୍ଟିଂ ଡିଜାବିଲିଟି ସାର୍ଟିଫିକେଟ୍ଟି ଆପଣ ଦେବେ। ଏଠି ଆପଣ ନିଶ୍ଚିତ ଭାବରେ ମାର୍କ କରିବେ, ସାର୍ଟିଫିକେଟ୍ ଆପଣ ଦେବା ଦରକାର। ଯଦି ଆପଣ ସାର୍ଟିଫିକେଟ୍ ଦେଉନାହାନ୍ତି, ତାହେଲେ ଅସୁବିଧା ଅଛି। କାହିଁକି ନା ଆମେ ମାର୍କ କରିପାରିବା ନାହିଁ, ଯେହେତୁ ଆମେ ଗୋଟେ କେତେ ପରସେଣ୍ଟ ଡିଜାବିଲିଟି ଅଛି ଆମେ ସେଟାକୁ ମାର୍କ କରିଦେଇପାରିବାନି। ଆଉ ଡକୁମେଣ୍ଟ ବି କମ୍ପଲସରି ଅଛି, ତେଣୁ ଆମକୁ ଡକୁମେଣ୍ଟ କମ୍ପଲସରି ଦେବା ପାଇଁ ପଡ଼ିବ। ତେଣୁ ଆପଣ ୟେସ୍ କରିବେ। ୟେସ୍ କଲା ପରେ ଆପଣ ଚୁଜ୍ ଫାଇଲ୍ କରିବେ। ଚୁଜ୍ ଫାଇଲ୍ କଲେ ଆପଣ ତା'ର ଫଟୋଟି ଉଠାଇବେ।
ଡିଜାବିଲିଟି ସାର୍ଟିଫିକେଟ୍। ତାପରେ ସେଭ୍ ଆଣ୍ଡ ନେକ୍ସଟ କରିବେ। ତାପରେ ଆପଣଙ୍କର ପ୍ଲେସ୍ ଅଛି, ଡିକ୍ଲାରେସନ୍ ଦେବେ, ସେଭ୍ ଆଣ୍ଡ ନେକ୍ସଟ କରିବେ ଏବଂ ତା ପ୍ରିଭ୍ୟୁ କରି ସବମିଟ୍ କରିବେ। ତେବେ ଏହା ଥିଲା କେମିତି ଆମେ ଜଣେ PWD ଭୋଟରଙ୍କୁ।